ସୁନୀତିଙ୍କ ପାଇଁ ଚିନ୍ତାରେ ସୁଲୋଚନା। ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ କିଛି ଦିନ ତଳେ ବିଜେପିରୁ ତଡ଼ା ଖାଇଥିଲେ। ସେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଚିନ୍ତାରେ ସୁଲୋଚନା। ବିଧାନସଭା ନିର୍ବାଚନ ବେଳେ ଶ୍ରୀମୟୀଙ୍କ ଅବସ୍ଥା ଭଳି ସୁଲୋଚନାଙ୍କ ଅବସ୍ଥା ହେବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ବିଜେଡି ସର୍ବଦା ଆମଦାନୀ ନେତାଙ୍କୁ ସୁଯୋଗ ଦେଉଥିବା ଦେଖିବାକୁ ମିଳିଥାଏ। ସୁଲୋଚନାଙ୍କୁ ବାଦ୍ ଦେଇ ସୁନୀତିଙ୍କୁ ଆଗାମୀ ମେୟର ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ଏହା ସହ ସୁନୀତି ବିଜେପି ସାଂସଦ ଅପରାଜିତାଙ୍କ ଖାସ୍ ହୋଇଥିବାରୁ ବିଜେଡିକୁ ତାଙ୍କ ସମର୍ଥନ ମିଳିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଲୋଚନାଙ୍କ ଉପରେ ନିଜ ଦଳର କର୍ପୋରେଟର ଖୁସି ନଥିବା ବେଳେ ତାଙ୍କୁ ଆଉଥରେ ଚାନ୍ସ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ଏହା ସହ ବିଜେଡି ସୁନୀତିଙ୍କୁ ମେୟର ପ୍ରାର୍ଥୀ କଲେ ନିଜ ଦଳ ସହ ବିଜେପି ଭୋଟ ମଧ୍ୟ ବିଜେଡି ଖାତାକୁ ଆସିବ। ଏହା ସହ ଅପରାଜିତାଙ୍କ ସହ ତାଙ୍କ ସମର୍ଥକଙ୍କ ସହଯୋଗ ମଧ୍ୟ ମିଳିବ। ତେବେ ସୁନୀତିଙ୍କ ସହ ଆହୁରି ଅନେକ ବିଜେପି ନେତା ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ସୁନୀତିଙ୍କ ରାଜନୈତିକ ଭାଗ୍ୟ ଆଗକୁ କ'ଣ ହେଉଛି ଏବଂ ବିଜେଡିର ଆଗାମୀ ରଣନୀତି କ'ଣ ରହିବ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।